ଆସିଲା ସବୁଠାରୁ ବଡ଼ ଖବର, ଇରାନର ମିସାଇଲ ହମଲାରେ 80 ଆମେରିକା ଆତଙ୍କୀ ନିହତ। ଆସନ୍ତୁ ଜାଣିବା କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆମେରିକା ଓ ଇରାନ ମଧ୍ୟରେ ସୃଷ୍ଟି ହୋଇଥିବା ତିକ୍ତତା ଏବେ ଚରମ ସୀମାରେ ପହଞ୍ଚି ଯାଇଛି। ଇରାନର ମେଜର ଜେନେରାଲ କସିମ ସୁଲେମାନୀଙ୍କୁ ଆମେରିକା ହତ୍ୟା କରିବା ପରେ ୱାଶିଂଟନ ଓ ତେହେରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଏସବୁ ଭିତରେ ମଙ୍ଗଳବାର ବିଳମ୍ବିତ ରାତିରେ ଇରାନ ପକ୍ଷରୁ ଇରାକରେ ଥିବା ଆମେରିକା ଏୟାରବେସ୍ ଉପରେ ମିସାଇଲ ମାଡ଼ କରାଯାଇଥିଲା। ଏଥିରେ ଆମେରିକା ଓ ତାର ସହଯୋଗୀ ଟ୍ରୁପର ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ଆମେରିକା ପକ୍ଷରୁ ଏଯାଏ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ ବୋଲି କୁହାଯାଇଛି। ହେଲେ ସୁଲେମାନୀଙ୍କ ମୃତ୍ୟୁ ପରେ ଆମେରିକାର ସମସ୍ତ ଫୋର୍ସକୁ ଇରାନ ପକ୍ଷରୁ ଆତଙ୍କବାଦୀ ଘୋଷଣା କରାଯାଇଥିଲା। ଆଜି ମିସାଇଲ ମାଡ଼ ସେହି ଆମେରିକା ଆତଙ୍କବାଦୀଙ୍କ ଉପରେ ହୋଇଥିବା ଇରାନ ଦାବି କରିଛି। ତେବେ ଇରାନର ସରକାରୀ ଟିଭି ଚ୍ୟାନେଲରେ ପ୍ରକାଶିତ ଖବର ଅନୁଯାୟୀ ସୁଲେମାନୀଙ୍କ ମୃତ୍ୟୁର ବଦଲା ନେବାକୁ ଆଜି ଇରାନ ମିସାଇଲ ମାଡ଼ କରିଛି। ଏଥିରେ 80 ଜଣ ଆମେରିକା ଆତଙ୍କବାଦୀ ନିହତ ହୋଇଛନ୍ତି। ଏଥିସହ ଆମେରିକା ଏୟାରବେସ୍ର ବ୍ୟାପକ କ୍ଷୟକ୍ଷତି ହୋଇଛି। ଇରାକରେ ଥିବା ଆମେରିକାର ଦୁଇଟି ଏୟାରବେସ୍ ଉପରେ ପ୍ରାୟ 15ଟି ମିସାଇଲ ମାଡ଼ ହୋଇଛି। ମିସାଇଲ ମାଡ଼ ହୋଇଥିଲେ ହିଁ ଏହାକୁ କେହି ବି ଠାବ ଏପର୍ଯ୍ୟନ୍ତ କରିପାରିନଥିଲେ। ଇରାକ ସେନା ପକ୍ଷରୁ କୁହାଯାଇଛି ଯେ ଇରାନ ପକ୍ଷରୁ କରାଯାଇଥିବା ମିସାଇଲ ମାଡ଼ରେ କୌଣସି ଇରାକ ସୈନ୍ୟ ପ୍ରାଣ ହରାଇ ନାହାନ୍ତି। ରାତି 1:45ରୁ 2:15 ମଧ୍ୟରେ ଏଭଳି ମିସାଇଲ ମାଡ଼ ହୋଇଛି। ତେବେ ରେଭ୍ୟୁଲେସନାରୀ ଗାର୍ଡର ଜଣେ ଅଧିକାରୀ କହିଛନ୍ତି, ଯଦି ମିସାଇଲ ମାଡ଼ର ବଦଲା ନେବାକୁ ଆମେରିକା ଚେଷ୍ଟା କରିବ, ତାହେଲେ ଏହାର ପରିଣାମ ଭୟଙ୍କର ହେବ। ଇରାନ ଏବେଠାରୁ ହିଁ ଆମେରିକାର 100ଟି ସ୍ଥାନକୁ ନିଜ ଟାର୍ଗେଟରେ ରଖିଛି। ମିସାଇଲ ମାଡ଼ରେ ଏବେ କେବଳ ଆମେରିକା ଆତଙ୍କବାଦୀ ମରିନାହାନ୍ତି, ବରଂ ପ୍ରତିରକ୍ଷା ସାମଗ୍ରୀ ଓ ହେଲିକପ୍ଟର ମଧ୍ୟ ଛିନଛତ୍ର ହୋଇଯାଇଛି। ତେବେ ଅଇନ ଅଲ ଅସାଦ ବେସ୍ରେ ହିଁ ମିସାଇଲ ମାଡ଼ ହୋଇଛି। ଇରାକରେ ଥିବା ସମସ୍ତ ସୈନ୍ୟକୁ ୱାଶିଂଟନ ତୁରନ୍ତ ଫେରାଇ ନିଆଯାଉ, କାରଣ ଆମେ ଚାହୁଁନାହୁଁ ଯେ ଅଯଥାରେ ଆମେରିକା ସୈନ୍ୟମାନେ ସେଠାରେ ପ୍ରାଣ ହରାନ୍ତୁ। ତେବେ ପେଣ୍ଟାଗନ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଆମେ ମିସାଇଲ ମାଡ଼ର କ୍ଷୟକ୍ଷତି ଆକଳନ କରିଛୁ। ଇରାନ 12ରୁ ଅଧିକ ବାଲାଷ୍ଟିକ୍ ମିସାଇଲ ଇରାକରେ ଥିବା ଆମେରିକା ଓ ଏହାର ସହଯୋଗୀ ସେନାବାହିନୀର ବେସ୍ ଉପରେ ମାଡ଼ କରିଛି। ତେବେ ଅଇନ ଅଲ ଅସାଦର ଅର୍ବିଲରେ ଥିବା ଏୟାରବେସ୍ ଉପରେ ହିଁ ଏଭଳି ମିସାଇଲ ମାଡ଼ ହୋଇଛି। ଇରାନ ବାରମ୍ବାର ଯୁଦ୍ଧ ଧମକ ଦେଉଥିବାରୁ ଆମେ ଆମେରିକାର ସବୁ ବେସ୍ରେ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଇରାନ ତାର ପ୍ରତିଶୋଧ ମୁତାବକ 80 ଆମେରିକାର ଆତଙ୍କବାଦୀଙ୍କୁ ନିହତ କରିଛି ଏବଂ ମିସାଇଲ ମାଡ଼ କରିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଯଦି ଆପଣମାନେ ଆମେରିକା ଓ ଇରାନର ଏହି ଯୁଦ୍ଧ ବିଷୟରେ ବା ଏହି ତିକ୍ତତା ବିଷୟରେ ଜାଣିଛନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।